ଯେ ଏଇ ଯେଉଁ ସେୟାର ମାର୍କେଟ କଲାପ୍ସ ହେଉଛି, ଏଇଟା ଗୋଟେ ଡେ ଟୁ ଡେ ଆଫେୟାର ହେଇଥାଇପାରେ। କିନ୍ତୁ ଏ ବର୍ଷ ହେଉଛି ଯେଉଁ ଲଗାତାର ଭାବେ ହ୍ରାସ ହେଉଛି, ସେଇଟା ହେଉଛି ଗୋଟେ ଚିନ୍ତାଜନକ। ପ୍ରଥମ କଥା ହେଉଛି ଯେ ପ୍ରାୟ ହେଉଛି ସେପ୍ଟେମ୍ବର 27 ଗତ ବର୍ଷ ଠାରୁ ହେଉଛି 14.86% ହ୍ରାସ ପାଇଲାଣି ଏ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ନିଫ୍ଟି ସେମିତି ହେଉଛି 15.8% ହ୍ରାସ ପାଇଲାଣି ଟୋଟାଲ ଉପରେ ଏବଂ ନିଫ୍ଟି ପ୍ରାୟ ହେଉଛି 85,000 କୋଟି ଟଙ୍କା, ପ୍ରାୟ ଇଏ $1 ଟ୍ରିଲିୟନ ହେଉଛି ହ୍ରାସ ପାଇଲାଣି। ଏବଂ ଇଏ ବି ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବି ସେ ଯେଉଁ ସେପ୍ଟେମ୍ବର 27 ଯେଉଁ ଟପ୍ ହାଏଷ୍ଟ ଥିଲା, ତାଠାରୁ ହ୍ରାସ ପାଇଲାଣି। ତାମାନେ ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଗୋଟେ ଜିନିଷ ଯେଉଁ ମୁଁ କହିଥିଲି, ପ୍ରଥମ ଆଲୋଚନା କହିଥିଲି, ଷ୍ଟକ୍ ମାର୍କେଟ ଯେତେବେଳେ ହେଉଛି କ୍ରାସ୍ ବା ଯେଉଁ ହ୍ରାସ ବୃଦ୍ଧି, ଏଇଟା ଗୋଟେ ଡେ ଟୁ ଡେ ଆଫେୟାର୍ସ। କ'ଣ ହୁଏ ନା, ଯେଉଁ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଆଉ domestic institutional investor, basically foreign institutional investor ବେଶୀ ଇନଫ୍ଲୁଏନ୍ସ କରନ୍ତି। ସେମାନେ କ'ଣ କରନ୍ତି? ସେମାନେ ଅଧିକା ବେଳେ ହେଉଛି ୱିଡ୍ର କରିବେ, କମ୍ ବେଳେ ଡିପୋଜିଟ୍। ଯେତେବେଳେ କ୍ରାସ୍ ଇଏ ହେଇଯିବ, କମ୍ ବେଳେ ଡିପୋଜିଟ୍ କରି ଡିଫରେନ୍ସଟା ସେମାନେ ଆର୍ବିଟ୍ରେଜ୍ ତାଙ୍କର ଲାଭ ହୁଏ, ସେଇଟା କରନ୍ତି। କିନ୍ତୁ ଏଇଟା ହେଉଛି ଯେଉଁ ବର୍ତ୍ତମାନ ଯେତେବେଳେ ଅନ୍ୟ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ରାଇଜ୍ କରୁଛି, ଷ୍ଟାଣ୍ଡାର୍ଡ଼ ଆଣ୍ଡ ପୁଅର, ନାସଡାକ୍, ଅନ୍ୟ ସବୁ ଯେଉଁଗୁଡ଼ା ହେଉଛି ସେପ୍ଟେମ୍ବର 27 ଭିତରେ ସବୁ ରାଇଜ୍ କରୁଛି, ଏଇଟା ଏତେ ମାତ୍ରାରେ ହ୍ରାସ କରିବା, ଏଇଟା ଗୋଟେ ସିରିୟସ୍ ହେଉଛି ଥଟ୍ ଦେବା ଦରକାର। ଏଇଟାକୁ ଆମେ କହିପାରିବାନି ଯେ ହେଉଛି ଗୋଟେ ଭଲ ମାନେ ଷ୍ଟକ୍ ମାର୍କେଟର day to day mechanism। କିନ୍ତୁ ମେନ୍ କଥା ହେଉଛି, ମୋର କହିବାର କଥା ହେଉଛି ଯେ ଏଇଟା ହେଉଛି ତାର ଯେଉଁ ବିଭିନ୍ନ କାରଣ ଅଛି। ବିଭିନ୍ନ କାରଣ ହେଉଛି ଯେ ଗୋଟେ ହେଉଛି ୱିକ୍ କର୍ପୋରେଟ୍ ଇୟର୍ନିଂ, କର୍ପୋରେଟ୍ ମାନଙ୍କର ଇୟର୍ନିଂ କମ୍ ହେଉଛି। ଆଉ ଗୋଟେ ଜିନିଷ ହେଉଛି କେହି କହୁନାହାନ୍ତି, ଆପଣ ଦେଖିବେ ଯେଉଁ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କଥା ହେଉଛି, corporate are living on the surplus। ତାଙ୍କର କର୍ପୋରେଟ୍ ସେଭିଙ୍ଗସ୍ ବର୍ତ୍ତମାନ 10% ଅଫ୍ ପାଖାପାଖି GDP। ତା ମାନେ ସେମାନଙ୍କ ପାଖରେ ହେଉଛି ପଇସା ଅଛି, ସେ ଇନଭେଷ୍ଟ କରିପାରୁନାହାନ୍ତି। ଇନଭେଷ୍ଟ କାହିଁକି କରିପାରୁନାହାନ୍ତି ନା ଡିମାଣ୍ଡ ନାହିଁ। ତେଣୁ ଯେହେତୁ କର୍ପୋରେଟ୍ ଇନଭେଷ୍ଟ କରିପାରୁନାହାନ୍ତି, ଡିମାଣ୍ଡ ନାହିଁ, ଲୋକଙ୍କ ପରଚେଜିଂ ପାୱାର ନାହିଁ, ତେଣୁ ସେଥିସକାଶେ ସେଇଟା ଗୋଟେ ଆଫେକ୍ଟ କରୁଛି, ଯେଉଁଟାକି others are not taking। Another ହେଉଛି ଇକୋନୋମିକ୍ ଅନସର୍ଟନିଟି। ଆପଣଙ୍କର ବର୍ତ୍ତମାନ ଅର୍ଥନୀତି ସ୍ଲୋ ଡାଉନ୍ ହେଉଛି। ଯେଉଁ ଏପଟେ ପ୍ରଚାର କରୁଛନ୍ତି ଭାରତ ବିକଶିତ ରାଷ୍ଟ୍ର ହେବ, ଓଡ଼ିଶା ବିକଶିତ ରାଜ୍ୟ ହେବ, କିନ୍ତୁ କେମିତି ହେବ, କ'ଣ ହେବ, କେଉଁ ଆଙ୍ଗେଲରେ ହେବ, ସେ କଥା କହୁନାହାନ୍ତି। ଦାରିଦ୍ର୍ୟ, କ୍ଷୁଧା, ବେକାରୀ, ବୈଷମ୍ୟ ଭୟଙ୍କର, ସେ କଥା କହୁନାହାନ୍ତି, ଖାଲି ପ୍ରଚାର ଚାଲିଛି। ତେଣୁ ଏଠି ଆର୍ଥିକ ଅଭିବୃଦ୍ଧି ମନ୍ଥର ହେଉଛି, ସିଏ ଗୋଟେ କାରଣ। ଆନଦର କାରଣ ହେଉଛି ଯେ ୱିକ୍ ରୁପି। ୱିକ୍ ରୁପି ହେଉଛି କ'ଣ? ଟଙ୍କାର ମୂଲ୍ୟ ଯେଉଁ ଭାବରେ ହ୍ରାସ ପାଉଛି, ଟଙ୍କାର ମୂଲ୍ୟ ବୃଦ୍ଧି ହେବା ଡଲାର ତୁଳନାରେ ବା ଅନ୍ୟ ଫରେନ୍ କରେନ୍ସି ବୃଦ୍ଧି ହେବା, ହ୍ରାସ ପାଇବା, ଏଇଟା ଗୋଟେ ଡେ ଟୁ ଡେ ଫିଚର, ଏଇଟା ବଡ଼ କଥା ନୁହେଁ। କିନ୍ତୁ ଯେଉଁ ରାପିଡ଼ଲି ହ୍ରାସ ହେଉଛି, ସେ କଥା କେହି ହେଉଛି, ସେଇଟା ହେଉଛି ଗୋଟେ ଆଫେକ୍ଟ କରୁଛି। ଆହୁରି ବହୁତ ହେଉଛି କ'ଣ, price earning ratio is too high। Price earning ratio ହେଉଛି ମାନେ କର୍ପୋରେଟ୍ ମାନେ ତାଙ୍କର ଯେଉଁ ସେୟାରର ପ୍ରତି ସେୟାର କେତେ ଇୟର୍ନ କରୁଛନ୍ତି, ସେୟାର ଭ୍ୟାଲୁ କେତେ ଅଛି। ସେ ଭ୍ୟାଲୁ ହେଲା ପ୍ରାଇସ୍, ଇୟର୍ନିଂ ହେଲା ପ୍ରାଇସ୍। ସେୟାର ଭ୍ୟାଲୁଟା ତାଙ୍କ ଇୟର୍ନିଂ ଅନୁସାରେ ଅଧିକା ରହୁଛି, ସେଇଟା 20 ଭିତରେ ରହିବା କଥା। କିଛି ମିଡ୍ କ୍ୟାପ୍, ଫ୍ୟାଟ୍ କ୍ୟାପ୍ରେ ସେଇଟା 30-37% ରହିଛି। ସେଇଟା ଗୋଟେ ହେଉଛି କାରଣ। ଏବଂ ମେନ୍ ଅନଦର କାରଣ ହେଉଛି ଯେଉଁ ଗ୍ଲୋବାଲ ଅନସର୍ଟନିଟି। ଗ୍ଲୋବାଲ ଅନସର୍ଟନିଟିରେ USA ଯେଉଁ ଟାରିଫ, ଡୋନାଲ୍ଡ ଟ୍ରମ୍ପ ହେଉଛି ଟାରିଫ ହେଉଛି ଲଗେଇବାରେ ଚାଲିଛନ୍ତି। ଏବଂ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲା, ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ ସମସ୍ତଙ୍କୁ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ସେକେଣ୍ଡ ଜିତିଲେ, ସେତେବେଳେ ସବୁ ଗଣମାଧ୍ୟମ ସମସ୍ତେ ଖାଲି ପ୍ରଚାର କଲେ, ଭଲ ଭାବରେ ପ୍ରଚାର କରିଥିଲେ। I have written that, ଯୋଡ଼େ ଆର୍ଟିକଲ ଲେଖିଥିଲି ଯେ ଅନସର୍ଟନିଟି ଆସିଗଲା ଫର୍ ଅନଦର 4 ଇୟର୍ସ। କାରଣ ଜଣେ ହୁଇମ୍ସିକାଲ ଲୋକ ଗୋଟେ ଏତେ ବଡ଼ ଶାସନକର୍ତ୍ତା କ୍ଷମତାଶାଳୀ ହେଲେ ଯାହା ଦେଶ ପୃଥିବୀର ଅବସ୍ଥା ହେବ, ବର୍ତ୍ତମାନ ସେଇ ଅବସ୍ଥାକୁ ହେଉଛି। ତେଣୁ ବର୍ତ୍ତମାନ ଇନଭେଷ୍ଟର୍ସ ମାନେ they are preferring China economy for more investment। Another ହେଉଛି ଗୋଲ୍ଡ। ବର୍ତ୍ତମାନ ହେଉଛି ଗୋଲ୍ଡ ଉପରେ ଡୋନାଲ୍ଡ ଟ୍ରମ୍ପ ହେଉଛି ଯେଉଁଟା ଏକ୍ସପୋର୍ଟ ଆମେରିକା କରୁଛି ୟୁରୋପରୁ, ତାପରେ ହେଉଛି ଶୁଳ୍କ ଲଗେଇବା ବ୍ୟବସ୍ଥା ହେଉଛି ସେମାନେ ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଛନ୍ତି। ତେଣୁ ଇନଭେଷ୍ଟର ଆର୍ ପ୍ରିଫରିଂ ହେଉଛି ଗୋଲ୍ଡ। କିନ୍ତୁ ମେନ୍ କଥା ହେଉଛି ଯେଉଁ ଚାଇନା ଅର୍ଥନୀତିକି ଯାଉଛନ୍ତି, ଚାଇନାରେ ଇନଭେଷ୍ଟ କରିବାକୁ ସେମାନେ ଯେଉଁ ପ୍ରିଫର କରୁଛନ୍ତି ବର୍ତ୍ତମାନ, ସେଇଟା ଭାରତ ସରକାର ହେଉଛି ଶିଖିବା ଉଚିତ। ମୁଁ କହିବା କଥା ହେଉଛି, ମାର୍କେଟ ଇକୋନୋମିରେ ଭୋଲାଟାଇଲି, କାହାର କଣ୍ଟ୍ରୋଲ ନାହିଁ, କଣ୍ଟ୍ରୋଲର ରହିବା କଥା। ସେଥିପାଇଁ ହେଉଛି ଆଉଟଫ୍ଲୋ ଉପରେ ଟ୍ୟାକ୍ସ ବସିବା ପାଇଁ ଏଣ୍ଟାୟାର ୱାର୍ଲଡ ଚିନ୍ତା କରିବା କଥା ଏବଂ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ତାଙ୍କ ମନ ଇଚ୍ଛା ନେବେ। ହଁ, ଆଉ ଆନାଦର ଇମ୍ପୋର୍ଟାଣ୍ଟ ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ଫରେନ୍ ଇନଷ୍ଟିଟ୍ୟୁସନାଲ ଆମ ଦେଶରେ ଆସିକି ଇନଭେଷ୍ଟ କରୁଛନ୍ତି, ଯେଉଁ ସେ ଷ୍ଟକ୍ ମାର୍କେଟ ହେଉଛି ଦୁଇଟା, ମାନେ ସେୟାର ମାର୍କେଟ ବା equity market, debt market।
Debt market is not such much volatile, equity ବା share market is volatile.
ଯୋଉ ଏଫଆଇଆଇ କଥା ଆପଣ ଉଲ୍ଲେଖ କଲେ ଯେ ବର୍ତ୍ତମାନ କାହିଁକି ସେମାନେ ଲଗାତାର ଭାବରେ ଏଫଆଇଆଇଙ୍କର ସେଲ୍ ବା ଏଫଆଇଆଇ ବିକ୍ରି କରିବା ଭାରତୀୟର, ଆପଣ ପୁରା ଇକୋସିଷ୍ଟମଟାକୁ ଉଲ୍ଲେଖ କଲେ। କର୍ପୋରେଟ୍ ବାଲାଙ୍କ ପାଖରେ ପଇସା ଅଛି, ସେମାନେ ଟଙ୍କା ଧରିକି ରହିଛନ୍ତି, ସେମାନେ ଚାହୁଁଛନ୍ତି ଆମର ଡିମାଣ୍ଡ ନାହିଁ, ତେଣୁ ଓଭିୟସଲି ଆମେ କାହିଁକି ଗୁରୁତ୍ୱ ଦେବୁ ଆମର ଏକ୍ସପେନ୍ସେସ୍କୁ ବା ଆମେ କାହିଁକି ବଢ଼େଇବୁ, ରେଭିନ୍ୟୁ ତାଙ୍କର ବଢ଼ୁଛି। ଗୋଟେ ପୁରା ଇକୋସିଷ୍ଟମକୁ ଆପଣ ଏଲାବୋରେଟ୍ କଲେ।